ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 7 ମାନେ ସପ୍ତମ ଅଧ୍ୟାୟ ପରିସଂଖ୍ୟାନ ପାଠଟିକୁ ଆମେ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ମାନେ ମାସେ ପୂର୍ବରୁ ଆମର କ'ଣ ହେଇଥିଲା, ଅନୁଶୀଳନୀ 6 ପର୍ଯ୍ୟନ୍ତ ଆମର କ'ଣ ହେଇଥିଲା ନା ଆମର ଡିସ୍କସନ୍ ହୋଇସାରିଥିଲା। ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଛ। ଯଦି ବି ଦେଖିପାରିନାହ, ତାହେଲେ ଆମର ଚ୍ୟାନେଲ କ୍ଲାସ୍ IX math ବାଇ ଜଗମୋହନ କ୍ରିଏସନରେ ତୁମେ ସର୍ଚ୍ଚ କର, କିମ୍ବା ତମେ ଆମର ପ୍ଲେଲିଷ୍ଟକୁ, ଆମର ଯେଉଁ ଲୋଗୋ ଅଛି, ଲୋଗୋକୁ କ୍ଲିକ୍ କଲେ ଆମର ହୋମ୍ ବାହାରିବ, ଭିଡ଼ିଓ ବାହାରିବ, ପ୍ଲେଲିଷ୍ଟ ବାହାରିବ, ଏପରି ବାହାରିବ। ତ ପ୍ଲେଲିଷ୍ଟକୁ କ୍ଲିକ୍ କରିଦେବ। ପ୍ଲେଲିଷ୍ଟରେ କ୍ଲିକ୍ କଲା ପରେ ଆମର ନବମ ଶ୍ରେଣୀର ଜ୍ୟାମିତି ଆଉ ବୀଜଗଣିତ ପାଠ ଗୁଡ଼ାକ ଆମର ଚାପ୍ଟର ୱାଇଜ୍ ଅଧ୍ୟାୟ ଅନୁସାରେ ଆମର କ'ଣ ହେଉଛି, ଫିଟିଂ ହୋଇକି ଅଛି। ତ ତମେ କ'ଣ କର, ଅଧ୍ୟାୟ ଅନୁସାରେ ଯେଉଁ ଅଧ୍ୟାୟକୁ, ଯେଉଁ ଚାପ୍ଟରକୁ, ଯେଉଁ ନମ୍ବରକୁ ଦେଖିପାରିନ, ସେଠାରୁ ତୁମେମାନେ ତାକୁ ତୁମେ ଦେଖିପାରିବ। ତ ଆମେ ଆଜି ଷ୍ଟାର୍ଟ କରିବା କ'ଣ ନା ସପ୍ତମ ଅଧ୍ୟାୟ। ତ ସପ୍ତମ ଅଧ୍ୟାୟ ଆମର ପାଠଟା କ'ଣ ଅଛି ନା ସପ୍ତମ ଅଧ୍ୟାୟ ଆମର ପାଠଟା ଅଛି, ଦେଖ, ଆମର ପରିସଂଖ୍ୟାନ ପାଠଟା ଅଛି। ତ ପରିସଂଖ୍ୟାନ ଆମର କ'ଣ ଅଛି? ଆମର ତଥ୍ୟ ବିଷୟରେ ଆମେ କ'ଣ କରୁଛେ ନା ଅଷ୍ଟମ ଶ୍ରେଣୀରେ ଆମେ କ'ଣ ଗ୍ରାଫ ବିଷୟରେ ଆମେ ପଢିଛେ। ତ ସେଇଥିରୁ ଆମର କିଛି କିଛି ଆମର ଏଠି ଅଛି। ତ ସେଠାରେ ଆମର ଟିକେ ଆହୁରି ଅଧିକ ଏଇ ପାଠରେ ଆମର ନବମ ଶ୍ରେଣୀରେ ଯୋଡ଼ି ହେଇକି ରହିଛି। ତ ଆମେ ଦେଖିବା ପରିସଂଖ୍ୟାନ। ତ ପରିସଂଖ୍ୟାନ କହିଲେ କ'ଣ? ତ ପରିସଂଖ୍ୟାନ କହିଲେ ଆମର ଯେଉଁ ପରିସଂଖ୍ୟାନ ଶବ୍ଦଟି ଆସିଛି, ତ ସେଇ ପରିସଂଖ୍ୟାନ ଶବ୍ଦଟି କେଉଁଠୁ ଆସିଛି ନା ପରିସଂଖ୍ୟାନର ତାର ଇଂରାଜୀ ପ୍ରତିଶବ୍ଦ, ମାନେ ତାକୁ ଇଂରାଜୀରେ କ'ଣ କୁହାଯାଏ ନା ଷ୍ଟାଟିଷ୍ଟିକ୍ସ କୁହାଯାଏ। ଯେଉଁଟାରେ ଷ୍ଟାଟିଷ୍ଟିକ୍ସ, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଉଚ୍ଚତର ଶ୍ରେଣୀରେ ପଢିବା, ଆମର ଦଶମ ଯେତେବେଳେ ଆମର +2, +3 ଆମେ ଯେତେବେଳେ ପଢିବା, ତ ଷ୍ଟାଟିଷ୍ଟିକ୍ସ ଗୋଟିଏ ଗୋଟିଏ ଆମର ଚାପ୍ଟର, ତାପରେ ଗୋଟିଏ ଗୋଟିଏ ବହି ମଧ୍ୟ ସେଠିରେ ଲେଖା ହୋଇଛି। ତ ସେଇ ଷ୍ଟାଟିଷ୍ଟିକ୍ସଟା ଆମର କ'ଣ ଅଛି, କେଉଁଠି ଉଦ୍ଭବ ହୋଇଛି ନା ଷ୍ଟାଟିଷ୍ଟିକ୍ସଟା ଆମର ଲାଟିନ ଶବ୍ଦ ଷ୍ଟାଟସର ଉଦ୍ଭବ ହୋଇଛି। ଲାଟିନ ଶବ୍ଦ ଷ୍ଟାଟସରୁ ବା ଇଟାଲିଆ ଶବ୍ଦ ଆମେ କ'ଣ କହିବା, ଆମେ ଷ୍ଟାଟିଷ୍ଟାରୁ ଆମର ସେଇ ଆମର ଷ୍ଟାଟିଷ୍ଟିକ୍ସ ଶବ୍ଦଟା ଆମର ଉଦ୍ଭବ ହୋଇଛି, ଯାହାର ଆମେ କ'ଣ କହୁଛୁ, ତାର ଓଡ଼ିଆ ଶବ୍ଦଟା ଆମର କ'ଣ ଅଛି ନା ପରିସଂଖ୍ୟାନ ପାଠଟା ହେଲା। ପଢିଥାଏ କେବେ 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 ଆମର ନମ୍ବର 1 ମାର୍କ ନମ୍ବରରେ ଆସିଥାଏ ଯେ ପରିସଂଖ୍ୟାନର ଲାଟିନ ଶବ୍ଦ କ'ଣ। ତୁମେ କ'ଣ କରିବା, ଷ୍ଟାଟସ, ଇଟାଲିଆ ଶବ୍ଦ କହିଲେ ଷ୍ଟାଟିଷ୍ଟା, କିମ୍ବା ତାର ଇଂରାଜୀ ପ୍ରତିଶବ୍ଦ କହିଲେ ଆମର ଷ୍ଟାଟିଷ୍ଟିକ୍ସ ହେଇଗଲା। ତାପରେ ଦେଖିବା ପରିସଂଖ୍ୟାନକୁ ଆମେ ପରିସଂଖ୍ୟାକୁ କ'ଣ କହିଥାଏ ନା ରାଜକୀୟ ବିଜ୍ଞାନ ବୋଲି ମଧ୍ୟ ଆମର କୁହାଯାଇଥାଏ। ପରିସଂଖ୍ୟାନକୁ କ'ଣ କୁହାଯାଇଥାଏ ନା ରାଜକୀୟ ବିଜ୍ଞାନ ବୋଲି କୁହାଯାଇଥାଏ। କାହିଁକି ରାଜକୀୟ ବିଜ୍ଞାନ ବୋଲି କୁହାଯାଇଥାଏ ନା ଆମର ଯୋଉ ବିଗତ ଇତିହାସ ଆମର ପ୍ରମାଣ ଦେଇଥାଏ ଯେ ମାନେ ଆମ ରାଜକୀୟ ଯେତେବେଳେ ଆମର ଶାସନ ଚାଲୁଥିଲା, ତ ସେତେବେଳେ ଅନେକ ଗୁଡ଼ିକ କରିଥିଲେ। ଯେତେବେଳେ ଆମର ତଥ୍ୟ ବା ଡାଟା ସବୁକୁ କ'ଣ ସଂଗ୍ରହ କରୁଥିଲେ, ତ ସେତେବେଳେ ଆମର ଏ ପରିସଂଖ୍ୟାନର ମାନେ ଡାଟା ଗ୍ରାଫ ଅନୁସାରେ ସବୁ ତଥ୍ୟ ସବୁକୁ କ'ଣ କରୁଥିଲେ, ମାନେ ସଂଗୃହୀତ କରି କରି ରଖାଯାଉଥିଲା। ତାହାକୁ ମାନେ ବହୁ ପରିମାଣରେ ଆମର କ'ଣ ହଉଥିଲା, ତାକୁ ୟୁଜ୍ କରିବା ପାଇଁ ମାନେ ବହୁତ ପରିମାଣରେ ୟୁଜ୍ କରାଗଲା। ତ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଆମର କହିଲେ ରାଜକୀୟ ବିଜ୍ଞାନ। ତ ରାଜକୀୟ ବିଜ୍ଞାନ କହିଲେ ଆମର ଯେଉଁଟା ଆମର ରାଜତ୍ୱ ସମୟରେ, ରାଜଶାସନ ଚାଲୁଥିବା ସମୟରେ ଯେଉଁ ଆମର ଗ୍ରାଫ ଓ ତଥ୍ୟକୁ ଯେଉଁ ଭାବରେ ସେମାନେ କ'ଣ କରିଥିଲେ, ତଥ୍ୟକୁ ସଂଗୃହୀତ କରି ରଖିଥିଲେ ଆମର ସେ ପରୀକ୍ଷା, ତ ପରିସଂଖ୍ୟାନକୁ ସେଥିପାଇଁ ମଧ୍ୟ କ'ଣ କୁହାଯାଇଥାଏ ନା ରାଜକୀୟ ବିଜ୍ଞାନ ବୋଲି ମଧ୍ୟ କୁହାଯାଇଥାଏ। ହେଲା। ତ ପରିସଂଖ୍ୟାର ଜନ୍ମଦାତା କିଏ? ପରିସଂଖ୍ୟାର ଜନ୍ମଦାତାକୁ ଆମକୁ ସାର୍ ରୋନାଲ୍ଡ ବୋଲିକିରି ଆମେ କହିଥାଉ। କାହିଁକି ନା ଯେଉଁ ପରିସଂଖ୍ୟାନ ଅଛି, ତାର ଯେଉଁ ତଥ୍ୟ ଅଛି, ଆମର ଗ୍ରାଫ ଅଛି, ତ ସେ ପରିସଂଖ୍ୟାନର ୟୁଜ୍ ଆମର ସାର୍ ରୋନାଲ୍ଡ କ'ଣ କରିଥିଲେ ନା ସେହି ସମୟରେ ବହୁଳ ବ୍ୟବହାର କରିଥିଲେ। ମାନେ ବହୁତ ସଂଖ୍ୟାରେ ସେମାନେ କ'ଣ କରିଥିଲେ, ତ ପରିସଂଖ୍ୟାନକୁ ୟୁଜ୍ କରିକିରି ତଥ୍ୟ ସବୁକୁ ସଂଗ୍ରହିତ କରିକିରି ସେ ରଖିଥିଲେ ଆଉ ତାର ପଦ୍ଧତି ବିଷୟରେ ସେ ସମସ୍ତଙ୍କୁ ବହୁତ ପ୍ରଚାର କରିଥିଲେ। ତେଣୁ ତାଙ୍କୁ ଆମର କ'ଣ କରିଥାଏ, ପରିସଂଖ୍ୟାନର ଜନ୍ମଦାତା ବା ସାର୍ ରୋନାଲ୍ଡଙ୍କୁ ଆମେ କ'ଣ କରିବା, ଜନ୍ମଦାତା, ମାନେ ପରିସଂଖ୍ୟାନକୁ ସେ ତାର ବାହାର କରିଥିଲେ ବୋଲି ଆମେ ତାକୁ ଧରିବା। କିଏ ନା ପରିସଂଖ୍ୟାନର ଜନ୍ମଦାତା କହିଲେ ଆମେ କରିବା ସାର୍ ରୋନାଲ୍ଡ। ହେଲା। ତ ଆମର ଯେଉଁ ସଂଜ୍ଞା, ତ ଆମର ପରିସଂଖ୍ୟାନ କହିଲେ ଆମେ କ'ଣ ବୁଝିବା, ପରିସଂଖ୍ୟାନ ଆମେ କାହାକୁ କହିବା? ତ ସେତେବେଳେ ପରିସଂଖ୍ୟାନର ସଂଜ୍ଞା ଓ ବିଶ୍ଳେଷଣକୁ କିଏ କରିଥିଲେ ନା ଆମର ଗଣିତଜ୍ଞ କ୍ରକ୍ସଟନ ଓ କାଗଡେନ। କ୍ରକ୍ସଟନ ଓ କାଗଡେନ କ'ଣ କରିଥିଲେ, ତାଙ୍କର ବହୁତ ମାନେ କ'ଣ କରିଥିଲେ, ଯେଉଁ ସଂଜ୍ଞା ଗୁଡ଼ାକ ଅଛି ତାଙ୍କର ବିଶ୍ଳେଷଣ କରି ବ୍ୟାଖ୍ୟା କରିକିରି ସେ ତାଙ୍କର ସଂଜ୍ଞା ପ୍ରଦର୍ଶନ କରିଥିଲେ। ତ ସେଟା କ'ଣ ନା ସାଂଖ୍ୟିକ ତଥ୍ୟ ସଂଗ୍ରହ ଓ ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ ଅଟେ ବୋଲିକିରି ସେ କ'ଣ କରିଥିଲେ, ସେ ଦୁହେଁ କ'ଣ କରିଥିଲେ, ଆମର ସଂଜ୍ଞା ଉତ୍ପାଦନ କରିଥିଲେ। ଆଉ ସେଇଟାକୁ ଆମେ ପରିସଂଖ୍ୟାନ ସଂଜ୍ଞା ବୋଲିକିରି ଆମେ ଧରି ନେଇଥାଉ କିମ୍ବା ଆମେ ତାକୁ ଧରି ନେବା। ତ ସାଂଖ୍ୟିକ ତଥ୍ୟ ସଂଗ୍ରହ, ଯେଉଁ ତଥ୍ୟ ଆମେ ସଂଗ୍ରହ କରିବା, ସେଇଟା କ'ଣ ହେବ, ସାଂଖ୍ୟିକ ହେବ। ଆଉ ସେ ଯେଉଁ ତଥ୍ୟ, ସାଂଖ୍ୟିକ ତଥ୍ୟ ସଂଗ୍ରହ କରିବା, ତାକୁ ଆମେ ବିଶ୍ଳେଷଣ କରିବା, ତର୍ଜମା କରିବା। ତ ସେଇ ତଥ୍ୟକୁ କ'ଣ ବିଶ୍ଳେଷଣ ଓ ତର୍ଜମା କରିବା ହିଁ ଆମର ପରିସଂଖ୍ୟାନ ଅଟେ। ତ ଏଇଟା ଆମର ହେଲା ଆମର ସଂଜ୍ଞା। ଆମେ ପରିସଂଖ୍ୟାନ ସଂଜ୍ଞା, ପରିସଂଖ୍ୟାନ କାହାକୁ କହିବା, ମାନେ ପରିସଂଖ୍ୟାନ କାହାକୁ କହିବା ନା ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ତଥ୍ୟକୁ ହିଁ ଆମର କ'ଣ କହିছে, ପରିସଂଖ୍ୟାନ ବୋଲି ଆମର କୁହାଯାଇଥାଏ।
ତ ଆମର ସାଂଖ୍ୟିକ ତଥ୍ୟ, ତ ତଥ୍ୟ କହିଲେ ଆମେ କ'ଣ ବୁଝିବା? ତଥ୍ୟ କହିଲେ ଅନେକ ପ୍ରକାର ତଥ୍ୟ ଆସିଥାଏ, ଅନେକ ଗୁଡ଼ିଏ ଘଟଣା ସବୁ ଆସିଥାଏ। ତ ସେ ଘଟଣା ଗୁଡ଼ାକୁ ଆମେ କ'ଣ କରିବା? ଘଟଣା ସମୟକୁ ଯେପରି ଭାବରେ ଆମେ ରଚନା ଲେଖିଥାଉ, ତ ରଚନାରେ ଆମେ କ'ଣ କରିଥାଉ? ରଚନା ଭଳିଆ ଶବ୍ଦକୁ ଆମେ ତଥ୍ୟ ଆମେ ଗ୍ରହଣ କରିପାରିବା, ତାକୁ ଆମେ କରିପାରିବା ନାହିଁ। ତ ସେଇ ଭିତରେ ଆମର ଯେଉଁଟା ସଂଖ୍ୟା ଥିବ, ତ ସେଇ ତଥ୍ୟକୁ ଆମେ ସାଂଖ୍ୟିକ ତଥ୍ୟ, ଆମେ ତଥ୍ୟ କହିଲେ ଆମେ ସାଂଖ୍ୟିକ ତଥ୍ୟକୁ ଆମେ ବୋଲି ଆମେ ବୁଝିବା, ହେଲା। ତଥ୍ୟ କହିଲେ ଆମେ କ'ଣ କରିବା ନା ସାଂଖ୍ୟିକ ତଥ୍ୟକୁ ମେନ୍ କରିକି ଆମେ ସାଂଖ୍ୟିକ ତଥ୍ୟକୁ ବୁଝିବା। ତ ଯେଉଁ ଆମର ଅନେକ ଗୁଡ଼ିକ ଏଲାବୋରେଟ୍ ଥିବ, ତ ସେଥି ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ସଂଖ୍ୟାତ୍ମକ ସଂଖ୍ୟା ଥିବ। ତ ସେଇ ସଂଖ୍ୟାତ୍ମକକୁ ଆମେ ଚିହ୍ନଟ କରିକି ତାର ତଥ୍ୟକୁ ଆମେ ଏଲାବୋରେଟ୍ କରିବା, ଯେଉଁଟାକି ଆମେ କହିଛୁ ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା। ବିଶ୍ଳେଷଣ ଓ ବ୍ୟାଖ୍ୟା କରିବା, ସେଇଟା ହିଁ ହେଲା ଆମର ତଥ୍ୟ, ହେଲା। ତ ସାଂଖ୍ୟିକ ତଥ୍ୟ ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି। ଯେଉଁ ଆମେ ସାଂଖ୍ୟିକ ତଥ୍ୟ, ଯେଉଁ ପରିସଂଖ୍ୟାନର ମୂଳ ଭିତ୍ତି କ'ଣ ଅଛି ନା ସାଂଖ୍ୟିକ ତଥ୍ୟକୁ ଆମେ ପରିସଂଖ୍ୟାନର ମୂଳ ଭିତ୍ତି ବୋଲି ଆମେ ଧରି ନେଇଥାଉ କିମ୍ବା ଆମେ ଧରି ନିଆଯାଇଥାଏ। ମାନେ ଆମର ସାଂଖ୍ୟିକ ତଥ୍ୟ ହିଁ ଆମର ପରିସଂଖ୍ୟାନର ମୂଳ ଭିତ୍ତି। ତ ସର୍ଟ କ୍ୱେଶ୍ଚନ ବି ଆସିଥାଏ, ତ ପରିସଂଖ୍ୟାନର ମୂଳ ଭିତ୍ତି କ'ଣ ନା ସାଂଖ୍ୟିକ ତଥ୍ୟ। ତ ତଥ୍ୟ ହେଉଛି ଆମର ଦୁଇ ପ୍ରକାର। ତଥ୍ୟ କେତେ ପ୍ରକାର ନା ଆମର ତଥ୍ୟ ହେଲା ଆମର କେତେ ନା ଦୁଇ ପ୍ରକାର। ଗୋଟେ ହେଲା ପ୍ରାଥମିକ ତଥ୍ୟ, ଆଉ ଗୋଟେ ହେଲା ଆମର ପରୋକ୍ଷ ତଥ୍ୟ, ହେଲା। ତ ଏଥିରେ ସାଂଖ୍ୟିକ ତଥ୍ୟ ହେଉଛି ପରିସଂଖ୍ୟାନ ମୂଳ ଭିତ୍ତି। ସାଂଖ୍ୟିକ ତଥ୍ୟ କହିଲେ ଆମର ଧରିଦିଅ ଆମର କୌଣସି ସମାବେଶ ହେଉଛି, ହେଲା, କୌଣସି ଏଠାରେ ଆମର ସଭା ହେଉଛି, ତ ସେ ସଭାରେ କେତେ ଜଣ ହୋଇଥିଲେ, ସଭାରେ ଅନେକ ପ୍ରକାର କ'ଣ ହେଇଥିବ, ଆମର ଅନେକ ପ୍ରକାର ଘଟଣା ବିଷୟରେ, ଅନେକ ପ୍ରକାର ବିଷୟରେ ଆଲୋଚନା ହେଇଥିବ। ତ ସେ ଆଲୋଚନା ଭିତରେ କେତେ ଲୋକ ଆସିଥିଲେ, କ'ଣ କେତେ ଏଷ୍ଟିମେଟ୍ ହେଇଥିଲା, କ'ଣ ହେଇଥିଲା, ସେ ଭିତରେ ଆମର ଯଦି କରିବା ତାପରେ ଅନେକ ଗୁଡ଼ିଏ ଆମର ଧରିଦିଅ 200 ଜଣ ଲୋକ, 200 ପ୍ରକାର ଏଷ୍ଟିମେଟ୍, କିମ୍ବା ଆମର ସେଠି 1500 2000 ଲୋକ ଉପସ୍ଥିତ ଥିଲେ। ତ ସେଇଟା ଆମେ ଯେଉଁଟା ଆମର ଏଲାବୋରେଟ୍ ହେଲା, କ'ଣ ହେଲା, ସେଟା ଆମେ ଏଠି ଆମର ଡାଟା କରିପାରିବାନି, ତଥ୍ୟ ସଂଗ୍ରହ କରିପାରିବା ନାହିଁ। ଯେଉଁଟା ଆମର ସାଂଖ୍ୟିକ ତଥ୍ୟ ହେଉଛି ଏଇପରା 200, 2000, 1500, 40,000, 50,000, ଏଇଟା ହେଉଛି ଆମର ସାଂଖ୍ୟିକ ତଥ୍ୟ। ଏଇସବୁ ଏଇଟା ହେଉଛି ଆମର ସାଂଖ୍ୟିକ ତଥ୍ୟ। ତ ସେଇ ତଥ୍ୟଟା ଆମର କେତେ ପ୍ରକାର ନା ଗୋଟେ ପ୍ରାଥମିକ ତଥ୍ୟ, ଆଉ ଗୋଟେ ହେଲା ଆମର ପରୋକ୍ଷ ତଥ୍ୟ। ଦୁଇ ପ୍ରକାର ଆମର ତଥ୍ୟ ରହିଥାଏ। ପ୍ରାଥମିକ ତଥ୍ୟ କୋଉଠାରେ? ଯେଉଁ ପ୍ରାଥମିକ ତଥ୍ୟ, ଯେଉଁ ଘଟଣାସ୍ଥଳରେ ଆମେ ସିଧାସଳଖ ପହଞ୍ଚିବା, ପ୍ରତ୍ୟକ୍ଷ ଭାବରେ ଆମେ ଦେଖିବା, ଆଉ ଯେଉଁ ତଥ୍ୟ ସଂଗ୍ରହ କରିବା, ଯେଉଁ ଘଟଣା ବିଷୟରେ ଆମେ ଜାଣିବା, ସେଇଟା ହେଲା ଆମର ପ୍ରାଥମିକ ତଥ୍ୟ। ପ୍ରାଥମିକ ତଥ୍ୟ କହିଲେ ଆମେ ସିଧାସଳଖ ସେ ଜାଗାରେ ଉପସ୍ଥିତ ରହି, ଘଟଣାସ୍ଥଳରେ ଉପସ୍ଥିତ ରହି ସେଠାରେ ତଥ୍ୟ ସଂଗ୍ରହ କରିବା ହେଉଛି ଆମର ପ୍ରାଥମିକ ତଥ୍ୟ। ଆଉ ପରୋକ୍ଷ ତଥ୍ୟ, ଯେଉଁଟା ପରୋକ୍ଷ ତଥ୍ୟ କହିଲେ ଆମେ ସେଇ ଜାଗାରେ ସିଧାସଳଖ ଭାବରେ ଆମେ ନ ରହିବା, ହେଲା, ସିଧାସଳଖ ଆମେ ସେଠାରେ ଉପସ୍ଥିତ ନ ରହିବା, ତାଠାରୁ ଆମେ କ'ଣ କରିବା, ଘରେ ଥାଇ କିମ୍ବା ଅନ୍ୟ ଜାଗାରେ ଥାଇକରି ଆମେ ସେଇ ବିଷୟରେ ଜାଣିବା ଆଉ ସେ ତଥ୍ୟକୁ ଆମେ ସଂଗ୍ରହ କରିବା, ସେଇଟା ହେଲା ଆମର ପରୋକ୍ଷ ତଥ୍ୟ। ଅର୍ଥାତ୍ ଆମେ ଖବରକାଗଜ ମାଧ୍ୟମରେ ଯେଉଁ ତଥ୍ୟ ସଂଗ୍ରହ କରିଥାଉ, ଟିଭି ମାଧ୍ୟମରେ ଯେଉଁ ଆମର ଖବର ତଥ୍ୟ ଆମେ ସଂଗ୍ରହ କରିଥାଉ, କିମ୍ବା ଆମର ମୋବାଇଲ, ଅନଲାଇନ, ୟୁଟ୍ୟୁବ ସବୁଠୁ ଆମେ ଯେଉଁ ତଥ୍ୟ ସବୁ ସଂଗ୍ରହ କରିଥାଉ, ସେଇଟା ହେଲା ଆମର କ'ଣ ନା ପରୋକ୍ଷ ତଥ୍ୟ। ବୁଝିଗଲା? ତ ଆମର ତଥ୍ୟ ହେଲା କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ପ୍ରାଥମିକ ତଥ୍ୟ, ଆଉ ଗୋଟେ ହେଲା ଆମର ପରୋକ୍ଷ ତଥ୍ୟ। ତ ସଂଗ୍ରହ ଯେଉଁ ତଥ୍ୟକୁ ଆମେ ସଂଗ୍ରହ କଲେ, ସେଇ ତଥ୍ୟରୁ ପ୍ରାଥମିକ ତଥ୍ୟ ହଉ ବା ପରୋକ୍ଷ ତଥ୍ୟରୁ ଯେଉଁ ଆମର ତଥ୍ୟ ସଂଗ୍ରହ କଲେ, ତ ସେଇ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ ନା ଆମର ଲବ୍ଧାଙ୍କ କୁହାଯାଇଥାଏ। କ'ଣ କୁହାଯାଇଥାଏ? ଲବ୍ଧାଙ୍କ କୁହାଯାଇଥାଏ, ହେଲା। ତ ଲବ୍ଧାଙ୍କ କୁହାଯାଇଥାଏ। ତ ସେଇ ଲବ୍ଧାଙ୍କକୁ ଆମେ ତଥ୍ୟ ସବୁକୁ ଆମେ କ'ଣ କରିଥାଉ ନା ଉର୍ଦ୍ଧ୍ୱ କର୍ମରେ ଛୋଟରୁ ବଡ଼ କିମ୍ବା ଅର୍ଦ୍ଧକର୍ମରେ ବଡ଼ରୁ ସାନ କର୍ମରେ ସଜାଯାଇଥାଏ ଏବଂ ତାହାକୁ ଗୋଟେ ସାରଣୀରେ କିମ୍ବା ଟେବୁଲରେ ସଜ୍ଜିତ କରାଯାଇଥାଏ ଏବଂ ତାର ବ୍ୟାଖ୍ୟା ବିଶ୍ଳେଷଣ କରାଯାଇଥାଏ, ଯାହା ସହଜ ହୋଇଥାଏ। ଆଉ ସେଥିରେ ଆମର ଲବ୍ଧାଙ୍କ ପଢ଼ିବା, ବାରମ୍ବାରତା ପଢ଼ିବା, ରାଶିକୃତ ବାରମ୍ବାରତା ଆମେ ପଢ଼ିବା। ତ ଏଠାରେ ଆମର କ'ଣ କରିବା, ସେଟାକୁ ଆମେ ଲବ୍ଧାଙ୍କ, ରାଶିକୃତ ବାରମ୍ବାରତା ଏସବୁ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଏଇଟା ଥିଲା ଆମର ଏଇ ପରିସଂଖ୍ୟାନର ଆଜିର ପାଠଟି ହେଉଛି ଆମ ପରିସଂଖ୍ୟାନର ତାର ବେସିକ୍ କନସେପ୍ଟ, ମୂଳଦୁଆ ଯେଉଁଟା ଅଛି, ପରିସଂଖ୍ୟାନ କାହାକୁ କୁହାଯାଏ, କିପରି ଭାବରେ ଉଦ୍ଭବ ହୋଇଛି, କେଉଁ ଶବ୍ଦରୁ ଆସିଛି, କେଉଁ ତାର ସଂଜ୍ଞା କ'ଣ, କେଉଁ କେଉଁ ମାନେ ଏଇଟାକୁ ଆମର ତାର ଜନ୍ମଦାତା କିଏ, ତ ଆମର ତଥ୍ୟ କେତେ ପ୍ରକାର, ପରିସଂଖ୍ୟାନର ମୂଳ ଭିତ୍ତି କ'ଣ ଏବଂ ସେଟାକୁ ସଂଗୃହୀତ ତଥ୍ୟକୁ କ'ଣ କୁହାଯାଏ, ଲବ୍ଧାଙ୍କ କୁହାଯାଏ। ତ ଏ ବିଷୟରେ ଆମେ ଜାଣିଲେ। ତ ଏଇଟା ଆମର ବେସିକ୍ କନସେପ୍ଟ ବିଷୟରେ ଆମର ପାଠ ଥିଲା। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ତାର ଲବ୍ଧାଙ୍କ, ବାରମ୍ବାରତା, ରାଶିକୃତ ବାରମ୍ବାରତା କିପରି ଭାବରେ ସୂଚିତ କରାଯାଇଥାଏ, ଟେବୁଲରେ ସାରଣୀରେ କିପରି ପ୍ରକାଶ କରିବା, ତାର କ୍ୱେଶ୍ଚନ ଆନ୍ସର କିପରି କରିବା, ଆମେ ତାକୁ କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।